ଗୁରୁମା, ମୁଁ ମାନସଙ୍କ ଐକିକ ଧାରା ଓ ହାରାହାରିର ପ୍ରଥମ କାଳାଂଶ ନେବା ପାଇଁ ଯାଉଛି। ପିଲାମାନେ, ଦେଖିବା ଐକିକ ଧାରାରେ କଣ ଅଛି। ଗୋଟିଏ କାରଖାନାରେ 23 ଦିନରେ 299ଟି ଚୌକି ତିଆରି ହୁଏ, ତେବେ 17 ଦିନରେ କେତୋଟି ଚୌକି ତିଆରି ହେବ? ଆଗ ଦେଖିବା କେତେ ଦିନରେ କଣଟା ତିଆରି ହେଉଛି। ପିଲାମାନେ, କାରଖାନାରେ 23 ଦିନରେ ଚୌକି ତିଆରି ହୁଏ। 299। ତାହେଲେ ଏକ ଦିନରେ ବାହାର କରିବା। କାରଖାନାରେ ଏକ ଦିନରେ ଚୌକି ତିଆରି ହେବ ସମାନ, ଏଠି ସମାନ ମୁଁ କଲିନି, ତଳକୁ କରୁଛି। ପିଲାମାନେ ଦେଖିବା, ଆମେ ସେଇଠି ସିଧା ସିଧା କରିବା। ପିଲାମାନେ, 23କୁ 299ରେ କରିଦେବା। ଗୋଟେ ଦିନରେ 13ଟି। 23 ତିଆରି, 23, 9 3 ଗଲା 6, 2 2 ଗଲା 6 ଭାରି 23, 3 ହେଲା 6 9। ଏଇ ହରଣଟା ତମେ ରଫରେ ପିଲାମାନେ କରିବ, ଠିକ ଅଛି? ଏଇଟା ତମେ ଜାଣିବା ପାଇଁ ମୁଁ କରିଲେ, ଏଇଟା ତମେ ରଫରେ ମାନେ ବ୍ୟାକ୍ ସାଇଡରେ କରିବ, ଲେଖିବ। ଏଇଭଳି ହରଣଟା ହବ ବୋଲି ତମକୁ କରେଇଦେବି। ତାହେଲେ ସେ 17 ଦିନରେ ପଚାରିଛି ପିଲାମାନେ, ତାହେଲେ ଆମେ ଏଇଠି ଅକ୍ଟେବ ମଧ୍ୟ ଲେଖିଦେଲେ ବି ଚଳିବ। ଏଇଠି ଏକାଥରେ ମୁଁ ଅକ୍ଟେବ ଲେଖିକି ଲେଖିଦଉଛି। କାରଖାନାରେ ଗୋଟେ ଦିନରେ ବାହାରିଗଲାଣି, 17 ଦିନରେ ପଚାରିଛି, ଗୋଟେ ଦିନରୁ 17 ଦିନରେ ଗୁଣିଦେବା। 17 ଦିନରେ ଚୌକି ତିଆରି ହେବ ଗୋଟିଏ ଦିନର 13, 17 ଦିନର ପଚାରିଛି। 13 7 21, ପ୍ରଥମର 2, 7 7, 8 9, 1 3 1 1 1 1, 221ଟି ତିଆରି ହେବ। ଦୁଇ ନମ୍ବର ପିଲାମାନେ ଦେଖିବା। ଗୋଟିଏ ମଟର ଗାଡ଼ି 14 ଘଣ୍ଟାରେ 588 କିମି ବାଟ ଯାଏ, ତେବେ 27 ଘଣ୍ଟାରେ ମଟର ଗାଡ଼ିଟି କେତେ ବାଟ ଯିବ? ଆଗ ଦେଖିବ ମଟର ଗାଡ଼ିଟି 14 ଘଣ୍ଟାରେ କେତେ ବାଟ ଯାଉଛି। ମଟର ଗାଡ଼ିଟି 14 ଘଣ୍ଟାରେ ଯାଏ 588 କିମି, ଏକ ଘଣ୍ଟାରେ ଯିବ। ସବୁବେଳେ ଆମେ ଐକିକ ଧାରାରେ ପିଲାମାନେ କଣ କରିବା? ଅଧିକର ଦେଇଛି, ଗୋଟିଏ ଦିନର ଆଗ ବାହାର କରିବା।
27 ଘଣ୍ଟାରେ ଯିବ। ଅତଏବ ଏକାଥରେ ପିଲାମାନେ ଏଇଠି ଲେଖିଦଉଛୁ, ମଟର ଗାଡ଼ିଟି, ତମେ ଧାରା କରି ତଳେ ମଧ୍ୟ ଅତଏବଟା ଲେଖିପାରିବ ଆଉଥରେ। ମଟର ଗାଡ଼ିଟି 27 ଘଣ୍ଟାରେ ଯିବ ସମାନ 42 ଗୁଣନ କେତେ ଘଣ୍ଟାରେ ଦେଇଛି? 27। ତିନି ନମ୍ବରଟି ଦେଇଛି ପିଲାମାନେ, ପିଙ୍କି 8 ଦିନରେ ଯେତିକି ଚିତ୍ର କରିପାରେ, ରିଙ୍କି 12 ଦିନରେ ଓ ସୋନୁ 24 ଦିନରେ ସେତିକି ଚିତ୍ର କରିପାରେ। ତେବେ ତିନି ଜଣ ମିଶି କେତୋଟି ଚିତ୍ର କରିବେ? ତିନି ଜଣ ଲିଭେଇ ଦେଉଛି ପିଲାମାନେ ଏଟାକୁ। ତିନି ନମ୍ବରଟା ଟିକେ ବଡ଼ ଆକାରରେ ହବ। ମନେକର ପିଙ୍କି ଦେଇନି କାହାର କେତିକି, ଆମେ ମନେକର ନେବା। ମନେକର ପିଙ୍କି 8 ଦିନରେ, ରିଙ୍କି 12 ଦିନରେ, ସୋନୁ 24 ଦିନରେ ଚିତ୍ର କରନ୍ତି ସମାନ ଏକଟି ଲେଖାଏଁ। ସେଟା ଆମକୁ ଦେଇନି ନା ପିଲାମାନେ, ଆମେ 1, 10, 100 ଏମିତି ନଉ। ଗୋଟେ ଲେଖାଏଁ ସେମାନେ କଲେ ଚିତ୍ର। ଇଏ 8 ଦିନରେ ଗୋଟେ କରିଛି, ସେ 12 ଦିନରେ ଗୋଟେ କରିଛି, ସେ 24 ଦିନରେ ମଧ୍ୟ ସୋନୁ ଗୋଟିଏ ଲେଖାଏଁ ଚିତ୍ର କରିଛି। ତାହେଲେ ପିଙ୍କି 24 ଦିନରେ କରିବ। ଚିତ୍ର କରିବା ସମାନ 24 ହରଣ 8, 8 ତିରି 24ଟି, ତାହେଲେ ତିନୋଟି। ତାହେଲେ ରିଙ୍କିର ବାହାର କରିବା, ସୋନୁର ବାହାର କରିବା। ରିଙ୍କି, ସୋନୁ 24 ଦିନରେ ଚିତ୍ର କରିବ ସମାନ 24 ହରଣ 12 ସମାନ 12 ଦୁଣେ 24ଟି। 24 ହରଣ 24 ସମାନ ଏକଟି। ତାହେଲେ ତିନି ଜଣ ମିଶି 24 ଦିନରେ ଚିତ୍ର କରିବେ। ତିନି ଜଣ ମିଶି 24 ଦିନରେ ଚିତ୍ର କରିବେ ସମାନ 3 2 1, 3 ଯୁକ୍ତ 2 ଯୁକ୍ତ 1, 3 2 5, 1 6ଟି। କେତୋଟି ଚିତ୍ର କରିବେ? 6ଟି ଚିତ୍ର କରିବେ। 6ଟି ଚିତ୍ର କରନ୍ତି କେତେ ଦିନ ଭିତରେ? 6ଟି ଚିତ୍ର କରନ୍ତି ସମାନ 24 ଦିନ ଏକଟି ଚିତ୍ର କରିବେ। ତାହେଲେ ଗୋଟିଏ ଚିତ୍ର କରିବେ କେତେ ଦିନରେ? କରିବେ ସମାନ 24 ହରଣ 6, 4 6 24, 4 ଦିନରେ। ଅତଏବ ତିନି ଜଣ ମିଶି, ତିନି ଜଣ ମିଶି ସେତିକି ଚିତ୍ର 4 ଦିନରେ କରିବେ। କେତେ ଦିନରେ କରିବେ? 4 ଦିନରେ କରିବେ। 4 ନମ୍ବରଟା ପିଲାମାନେ ଦେଖିବା କୋଶ୍ଚିନ୍। ଘଣ୍ଟା ପ୍ରତି 36 କିମି ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ 8 ଘଣ୍ଟା ସମୟ ଲାଗେ। 36 କିମିରେ ଗଲେ ଗୋଟେ ଘଣ୍ଟାରେ ଆମେ କଣ ଗୋଟେ ଜାଗାରେ ଆମେ 8 ଘଣ୍ଟାରେ 36 କିମି ବେଗରେ, ଘଣ୍ଟା ପ୍ରତି 36 କିମି ବେଗରେ ଘଣ୍ଟା ପ୍ରତି 36 କିମି ବେଗରେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ ସମୟ ଲାଗେ 8 ଘଣ୍ଟା ସମୟ ଲାଗେ। ଏକ ଘଣ୍ଟାରେ ପହଞ୍ଚିବା ପାଇଁ ଘଣ୍ଟା ପ୍ରତି ବେଗ ଦରକାର 12 ଘଣ୍ଟାରେ ପହଞ୍ଚିବା ପାଇଁ ଘଣ୍ଟା ପ୍ରତି ବେଗ ଦରକାର 36 ହରଣ 12 ବା 36। ଅତଏବ ସେହି ସ୍ଥାନରେ, ସେହି ସ୍ଥାନରେ 12 ଘଣ୍ଟାରେ ପହଞ୍ଚିବା ପାଇଁ ଘଣ୍ଟା ପ୍ରତି ବେଗ ଦରକାର 3 କିମି। 5 ନମ୍ବର ଘଣ୍ଟା ପ୍ରତି 90 କିମି ବେଗରେ ଯାଉଥିବା 125 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ି 500 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? 5 ନମ୍ବର ଦେଖିବା ପିଲାମାନେ। ଟ୍ରେନର ଦୈର୍ଘ୍ୟ 125 ମିଟର ତୁମର, ପ୍ଲାଟଫର୍ମର ଦୈର୍ଘ୍ୟ 500। ପ୍ଲାଟଫର୍ମର ଦୈର୍ଘ୍ୟ 500 ମିଟର। ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ, ପ୍ଲାଟଫର୍ମକୁ ଅତିକ୍ରମ କରିବାକୁ ହେଲେ ଟ୍ରେନକୁ ଅତିକ୍ରମ କରିବାକୁ ହେବ। ଏଇଟା ହେଉଛି କ'ଣ? 150 ମିଟର ହେଉଛି ଟ୍ରେନର ଦୈର୍ଘ୍ୟ, ଏଇଟା ହେଉଛି ପ୍ଲାଟଫର୍ମ ଦୈର୍ଘ୍ୟ ହେଉଛି 500 ମିଟର। 5 625 ମିଟର ଟୋଟାଲ ହେଲା।
ପରିଣତ କରିବା ତାକୁ 625କୁ ଆକୁ ଇଏ କରି କାଟିବା। 26 କେ 26 ଏକରେ କାଟିଲେ, ଏଇଟା ହେଉଛି 25ରେ ଏଟାକୁ 90,000 ଟାକୁ କାଟିଲେ। ଅତଏବ ଲେଖିବା ଟ୍ରେନଟି ପ୍ଲାଟଫର୍ମକୁ, ଅତଏବ ଟ୍ରେନଟି ପ୍ଲାଟଫର୍ମକୁ 25 ସେକେଣ୍ଡରେ ଅତିକ୍ରମ କରିବ। 6 ନମ୍ବର ପିଲାମାନେ ଦେଖିବା। ଗୋଟିଏ କାମକୁ 18 ଜଣ ଲୋକ 15 ଦିନରେ କରନ୍ତି। 18 ଜଣ ଲୋକ କରନ୍ତି, ତାହେଲେ ଗୋଟିଏ ଦିନରେ ବାହାର କରିବା, 18 15ରେ କରିବା। ତାପରେ 30 ଜଣ ଲୋକଙ୍କର ବାହାର କରିବା। 30 ଜଣ ଲୋକ ସେଇ କାମକୁ କେତେ ଦିନରେ କରନ୍ତି? 18 ଜଣ ଲୋକ, 18 ଜଣ ଲୋକ ଗୋଟିଏ କାମକୁ କରନ୍ତି 15 ଦିନରେ। ଏକ ଜଣ ଲୋକ ବା ଜଣେ ସେହି କାମକୁ ବା ସେଇ ଗୋଟିଏ କାମକୁ କରିବେ ସମାନ 15 ଗୁଣନ 18, 8 ପଞ୍ଚା 40। ତାହେଲେ 30 ଜଣ ଲୋକ ସେହି କାମକୁ କରିବେ। ପ୍ରତ୍ୟେକ ଦେଇକି ପିଲାମାନଙ୍କୁ ଲେଖିଦେଉଛି, 30 ଜଣ ଲୋକ ସେହି କାମକୁ କରିବେ ସମାନ 270 ତମର ବାହାରିଛି, ହରଣ 30, ଶୂନକୁ ଶୂନ ଇଏରେ ଧର ଶୂନ ଶୂନ କଟିଗଲା ଆମର ଇଏ 3 ନୂଆ 27। ତାହେଲେ ନଚେତ ତମେ କରିଥିଲେ ମଧ୍ୟ ଯୋଉ 30 ନୂଆ ହେଇଥାନ୍ତା କଣ 270। 9 ଦିନରେ ସେମାନେ କରିବେ। 7 ନମ୍ବରଟି ପିଲାମାନେ ଦେଖିବା। ଗୋଟିଏ ରାସ୍ତା ତିଆରି କରିବାକୁ 20 ଜଣ ଶ୍ରମିକ 35 ଦିନ ଆବଶ୍ୟକ ସମୟ ନିଅନ୍ତି, ତେବେ 35 ଜଣ ଉକ୍ତ ରାସ୍ତାକୁ କେତେ ଦିନରେ ଶେଷ କରିବେ? 20 ଜଣ ଶ୍ରମିକ, 7 ନମ୍ବର ଏଇଠି କରୁଛି ପିଲାମାନେ, 20 ଜଣ ଶ୍ରମିକ ଗୋଟିଏ ରାସ୍ତା ତିଆରି କରିବାକୁ ସମୟ ନିଅନ୍ତି 35 ଦିନ। ଏକ ଜଣ ଶ୍ରମିକ ସେହି ରାସ୍ତା ତିଆରି କରିବାକୁ ସମୟ ନେବେ ସେହି ରାସ୍ତା ତିଆରି କରିବାକୁ ସମୟ ନେବେ ସମାନ, ତଳକୁ ପିଲାମାନେ କରୁଛି ହେଲା, 35 ଗୁଣନ 20। ଶୂନ ଶୂନ ବସେଇବ, 2 5 10, 0 ରଖିବ 1, 2 2 6 1 7, 700 ଦିନରେ। ତାହେଲେ ସେଇପରି ଲେଖିବ, 35 ଜଣ ଶ୍ରମିକ ଗୋଟିଏ ରାସ୍ତା ତିଆରି କରିବାକୁ ସମୟ ନେବେ। 35 ଜଣ, ଏକ ଏକାଥରେ ମୁଁ ଅର୍ଥ କରି ପିଲାଙ୍କୁ ଲେଖିଦେଉଛି। 35 ଜଣ ଶ୍ରମିକ ଗୋଟିଏ ରାସ୍ତା ତିଆରି କରିବାକୁ ସମୟ ନେବେ ସମାନ 35 ଗୁଣେ 70 ଦିନରେ। 8 ନମ୍ବର କେବଳ ପିଲାମାନେ ଦେଖିଦେବା। ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଗୋଟିଏ କାମକୁ 60 ଦିନରେ ଶେଷ କରିପାରନ୍ତି, ତେବେ 10 ଜଣ ପୁରୁଷ 15 ଜଣ ସ୍ତ୍ରୀ ଲୋକ ସେ କାମକୁ କେତେ ଦିନରେ ଶେଷ କରିବେ? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଗୋଟିଏ କାମକୁ କରନ୍ତି ସମାନ 60 ଦିନରେ। ଦୁଇ ଜଣ ପୁରୁଷ ତିନି ଜଣ ଦେଖିବା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ସେହି କାମକୁ 30 ଦିନରେ। ଏଇଟା ଗୋଟେ କରନ୍ତି ଦୁଇ ଜଣ ସ୍ତ୍ରୀ ତିନି ଜଣ ପୁରୁଷ ସେଇ କାମକୁ କରନ୍ତି ସମାନ ଗୋଟେ 60, କାରଣ ଦୁଇ ସମାନ 30 ଦିନରେ। ତାହେଲେ 10 ଜଣ ପୁରୁଷ, 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ କାମକୁ କରିବେ ସମାନ ତଳକୁ ଲେଖୁଛୁ ଦେଖ 30। ଏଟା ଦୁଇ କାଟିଲେ ପାଞ୍ଚ ଦୁଣେ ଅତଏବ 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେହି କାମକୁ 6 ଦିନରେ କରିବେ। ପିଲାମାନେ, ଐକିକ ହାର ଆଉ ଯୋଉ ହାରାହାରିଟା ଭଲ ଭାବରେ ବୁଝିପାରିଲ। 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓରୁ କରିବ, ବାକି ତକ ତୁମକୁ ଟେକ୍ସଟ ମେସେଜରେ ପିଲାମାନେ ଛଡ଼ା ହବ। ଆଶା କରୁଛି SW ଗୁଡ଼ିକ ସବୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। କେତେ ଜଣ ପିଲାମାନେ SW କରିନ, ସବୁ କରିବ ସୁନ୍ଦର ସୁନ୍ଦର ଅକ୍ଷରରେ। ପୂର୍ବ SW ଗୁଡ଼ାକ ଆଉ